କଥାରେ ଅଛି ବିଶ୍ୱାସ ମିଳଇ ହରି, କିନ୍ତୁ ଆଜି ଯୁଗରେ ଏହା ପୁରା ଓଲଟା। ଏଠି ବିଶ୍ୱାସରେ ମିଳନ୍ତି ବୈରୀ। ନିଜ ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ବିଶ୍ୱାସ କରି କିସ୍ତି ଟଙ୍କା ଦେଣନେଣ କରି ଫସିଗଲେ ଗ୍ରାମର ନିରୀହ ମହିଳାମାନେ। ଦଲାଲି କରିଥିବା ଲୋକଟି ନିଜର ଚତୁର ବୁଦ୍ଧି ପ୍ରୟୋଗ କରି କାହାଠାରୁ କେତେବେଳେ କେତେ ଟଙ୍କା ନେଇଛି, ଯାହା କେହି କାହା କଥା ଜାଣନ୍ତିନି। କିଏ କହୁଛି ଆମେ ଦେଇନୁ, ସେ ନେଇଯାଇଛି, ପୁଣି କିଏ କହୁଛି ତାକୁ ବିଶ୍ୱାସ କରି ଦେଇଥିଲୁ। ଏ ସମସ୍ତ ମହିଳାମାନେ ଆଠଗଡ଼ ଥାନା ବନ୍ଧହଟା ଗ୍ରାମର। ପ୍ରାୟ 70ରୁ 80 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଠାରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି ଆଠଗଡ଼ ଥାନାରେ। ମହିଳାମାନଙ୍କ ଅଭିଯୋଗ, ଗୋଷ୍ଠୀ ଜରିଆରେ ମିଳୁଥିବା ଅର୍ଥ ତାଙ୍କ ଗ୍ରାମର ଜଣକୁ ଦିଅନ୍ତି ସୁଝିବା ପାଇଁ, କିନ୍ତୁ ସିଏ ନ ସୁଝି ଆମକୁ ଠକେଇ କରିଛି। ଏବେ ବ୍ୟାଙ୍କ ମାଗିଲେ ଆମେ କୋଉଠୁ ଆଣିକି ଦେବୁ? ଯାହାକି ଏ ଘଟଣା ଏବେ ଆଠଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଆଠଗଡ଼ ଥାନା ପକ୍ଷରୁ ତଦନ୍ତ ଚାଲିଥିବା ସୂଚନାରୁ ମିଳିଛି। କିନ୍ତୁ ସବୁଠୁ ଚିନ୍ତାର ବିଷୟ ହେଉଛି କି ଟଙ୍କା ଦେବା ନେବାର କୌଣସି ଠୋସ୍ ଲିଖିତ ପ୍ରମାଣ ନାହିଁ ଅଭିଯୋଗକାରିଣୀମାନଙ୍କ ପାଖରେ, ଯାହା ପାଇଁ ତଦନ୍ତରେ ଆଗକୁ ବଢ଼ିବା କଷ୍ଟ ହେବ ବୋଲି ଜଣାପଡ଼ିଛି। ଦେଖାଯାଉ ଆଗକୁ କ'ଣ ଘଟୁଛି।
କି ନାଁ କହିଲେ?
ପଦ୍ମିନୀ ରାଉତ।
ଘର?
ଘର କଟିକିଆ ପଞ୍ଚାୟତର ବନ୍ଧହଟା ଗ୍ରାମରେ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ତ ଏଇଆ ଯେ ଆମର 2017 ମସିହାରୁ ହେଇଛି, ଗ୍ରୁପ୍ ସବୁ ହେଇଛି, ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ସେ ନେଇଛି ଆମର କିସ୍ତି ଫିସ୍ତି ଆଣୁ, ଗ୍ରୁପ୍ କରିଥିଲୁ, ଏମିତି ସବୁ ନେଇକି ଖାତାପତ୍ର ତାଙ୍କ ପାଖରେ, ଆମ ପାଖରେ, ଆମେ ତାଙ୍କୁ ଦଉ ଡିପୋଜିଟ୍ କରିବାକୁ।
କାହାକୁ ଦିଅନ୍ତି?
ସେ ଗୋଟେ ଝିଅ ଯେଉଁ ଯିଏ ଫେରାର ହେଇଛନ୍ତି।
କୋଉଠିକା?
ଏଇ ବନ୍ଧହଟା ଗ୍ରାମର।
କ'ଣ ବିଶ୍ୱାସରେ ଦେଇଥିଲ ନା କ'ଣ?
ବିଶ୍ୱାସରେ ଦେଇଥିଲୁ।
କେତେ ଲୋକଙ୍କର ନେଇଗଲା କେମିତି ଜାଣିପାରିଲିନି?
ନାଇଁ, ଆପଣଙ୍କଠୁ ନେଇଛି ମୁଁ ଜାଣିନି, ମୋଠୁ ନେଇଛି ସିଏ ଜାଣିନାହାନ୍ତି, ଆମ ବୋଉଙ୍କଠୁ ନେଇଛନ୍ତି ବୋହୂ ଜାଣିନି, ଶାଶୁ।
Personal ସମସ୍ତଙ୍କୁ?
ପର୍ସନାଲ କିସ୍ତି ସବୁ ନେଇଗଲେ ଆଉ କିସ୍ତି କରିକି ନେଇଛନ୍ତି ଗ୍ରୁପରୁ।
ଏବେ ପୁଣି କ'ଣ କରିବ?
କ'ଣ କରିବୁ? କିଛି ନାହିଁ। ଆମେ ତ ଆମ ଥାନାରେ ମାଗୁଛୁ ଟିକେ କିଛି ଆମକୁ ସାହାଯ୍ୟ କର, ସେ ପୋଲିସ ବାଲା କିଛି ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ସେ କହୁଛନ୍ତି ପ୍ରୁଫ୍ ଦେଖାନ୍ତୁ।
ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ଦେବାର?
ଖାତାପତ୍ର ତ ତାଙ୍କ ପାଖରେ, ପ୍ରୁଫ୍ ଆମ ପାଖରେ ଆସିବ କେମିତି?
ଏବେ ତ ପଇସା ପାଇବେନି, କ'ଣ କରିବେ?
ସୁସାଇଡ଼ କରିବୁ।
କାହିଁକି?
ଆଉ ଏତେ ପଇସା ଆମେ ସୁଝିବୁ କେମିତି? କେଉଁଠୁ ଖଟିକିଆ ଲୋକ।
ସମସ୍ତେ ସୁସାଇଡ୍ କରିବ?
ହଁ, ଆଉ କରିବାଟା ସାରା ଆଉ।
ଚାଲ।
ମୋର କାନର ବେକର ନେଇଯାଇଛି। ଆକାଉଣ୍ଟରେ ପଇସା ଥିଲା, ଜଣଙ୍କର ଥୋଇଥିଲା, ତାକୁ ନେଇଯାଇଛି।
କେତେ ଟଙ୍କା?
97,000।
ଆଚ୍ଛା, ତମେ ସେ ନେଇଗଲା ନା ତମେ ଦେଲ?
ନାଇଁ, ମୁଁ ଦେଇନି, ମୁଁ ଜାଣିପାରିଲିନି, ସେ ଟିପ ନେଇକି ନେଇଗଲା।
ବିଶ୍ୱାସରେ ନା?
ହଁ।
ତମେ ତାଙ୍କୁ କେମିତି ଚିହ୍ନିଲ?
ସିଏ ମୋରି ପୁତୁରା ତ, ଚିହ୍ନିବି କ'ଣ ଆଉ?
ନିଜ ପୁତୁରା?
ହଁ। ଆଉ ଗୋଟାଏ କହି ତିନିଟା କରିଦେଇଛି ନା, ସବୁ ବାହାରିଛି। ଆମେ କେଉଁଠୁ କ'ଣ ଆଣିବୁ? ମୋ ପୁଅମାନେ କେଉଁ କାମ ଧନ୍ଦାରେ ନାହାନ୍ତି, କେଉଁଠୁ ଆଣିକି ତାଙ୍କୁ ଦେବୁ, ଆମେ ସୁଝିବୁ?
ତମର ଏକୁଟିଆ ନେଇଛି ନା ଗାଁରେ ଅନ୍ୟ କାହାର ନେଇଛି?
ଗାଁ ଯାକ ସବୁ।
କେତେ ଟଙ୍କା ଖଣ୍ଡେ?
8ଟା ଗ୍ରୁପ। ମୁଁ ବାପା ଆଉ କିଛି କହିପାରିବିନି ପୁରା।
ନାଁ କ'ଣ ମା?
ବର୍ଷା ସାହୁ।
ଘର?
ବନ୍ଧହଟା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆମର ଫାଇନାନ୍ସ କିସ୍ତି ନେଇଛନ୍ତି।
କିଏ ନେଇଛି?
ଏ ଆମ ଗାଁରେ ଝିଅ ବୋହୂ।
କେବେଠୁ ତାଙ୍କ ସାଥିରେ ଫାଇନାନ୍ସ ବେପାର କରୁଥିଲେ?
ତଥାପି 5 ବର୍ଷ ହେଲାଣି।
ତାପରେ?
ସେମାନେ ବିଶ୍ୱାସ ନିଅନ୍ତି, କିସ୍ତି ସୁଝି ଦିଅନ୍ତି। ଏବେ 2 ମାସ ହେଲା କିସ୍ତି ଦେଉନାହାନ୍ତି। ଫାଇନାନ୍ସ ସାର୍ ଆସିକି ଆମ ଘରେ ବସନ୍ତି। ଆମେ କେଉଁଠୁ ଆଣିନା ଦେବୁ? ଏମିତି ବି ଫର୍ଜରୀ କରିକି ମୋ ଶାଶୁ ନାଁରେ ତିନିଟା କିସ୍ତି ନେଇଛନ୍ତି। ଗୋଟେ ସିଗ୍ନେଚର୍ ଅଛି ତ ସିଗ୍ନେଚର୍ ମାରିବ, ଇଂଲିଶ ମାରନ୍ତିନି। ସେମାନେ କରିଛନ୍ତି ତାଙ୍କର ଲେଖା ଇଂଲିଶରେ ସିଗ୍ନେଚର୍ ମାରିକି ତାଙ୍କ ନାଁରେ କିସ୍ତି ନେଇଛନ୍ତି। ଆମେ ନା କେଉଁଠୁ ସୁଝିବୁ? ଆପଣ ଆମକୁ କିଛି ସାହାଯ୍ୟ କରନ୍ତୁ।
ଏ କ'ଣ ଭାବୁଛ, ସେ ଲୋକ ସହିତ ଫାଇନାନ୍ସ ବାଲାର ବି ହାତ ଅଛି?
ଆଜ୍ଞା, ସେମାନେ ହାତ ନଥିଲେ ଏମାନେ ବି କରିପାରିବେନି, କାରଣ ଲାଞ୍ଚ।
ନା କ'ଣ?
ଗୋଟେ ସାଟିନି ଆଉ ମଧୁରା ଆଉ ଓଜିବନି, ଫ୍ୟୁଜନ, ଟାଟା କ୍ୟାପିଟାଲ, RBL ଏରା।
ତିନି ଚାରିଟା ଫାଇନାନ୍ସ।
ଆଜ୍ଞା, ୟେସ୍ ବ୍ୟାଙ୍କ। ଏମିତି ସେ ଫର୍ଜରୀ କରିକି ଆମେ ଜାଣିନୁ କେତେ ମାନେ ଲୋନ୍ରୁ ମେସେଜ୍ ଆସୁଛି କି ଏତିକି ଟଙ୍କା ଆପଣ ସୁଝନ୍ତୁ। ଆମେ ବି ଜାଣିନୁ ଏ ଫାଇନାନ୍ସ କେତେ ଅଛି, ଆଉ ଫର୍ଜରୀ କରି ନେଇଛନ୍ତି ସମସ୍ତେ ଆଉ।
ତମ ଗାଁରେ କେତୋଟି ଗ୍ରୁପ୍ ହେଉଛି? ଟୋଟାଲ ଆନୁମାନିକ କେତେ ଟଙ୍କା ଯାଇଛି?
ଆମ ଗାଁରେ ହେଉଛି 8ଟା ଗ୍ରୁପ୍। 8ଟା ଗ୍ରୁପ୍ ବାଦ ଘରୁ ଏମିତି ପଇସା ନେଇଛନ୍ତି ଏମିତି, ତଥାପି 50-60 ସ୍ତ୍ରୀ ଲୋକ ନାଁରେ ବି ସେମାନେ କିସ୍ତି ଉଠେଇକି ନେଇଛନ୍ତି।
କେତେ ଟଙ୍କା ନେଇଛି?
ତଥାପି 70 ଲକ୍ଷ।
ଏ ବାବଦରେ ଥାନାରେ କାହାକୁ ଜଣେଇ?
ଏଫଆଇଆର୍ ଦେଇଥିଲୁ।
ତାପରେ?
ଏଫଆଇଆର୍ ଦେଇଛୁ, ସେ ତ କହିଛନ୍ତି କ'ଣ ବୁଝିବ ବୋଲି, କେହି କିଛି କହିନାହାନ୍ତି। କ'ଣ କରିବୁ ଆମେ ଆଉ? ଆମେ ତ ଗରିବ ଲୋକ, ଆମେ କେଉଁଠୁ ଆଣିବୁ? ଆମେ ଯେତିକି ଖଟିଲୁ ସେତିକି ଖାଇବୁ। ଏଇନା ଆମେ ଏତେ ଟଙ୍କା ସୁଝିବୁ କେଉଁଠୁ? ଆମେ ସେ ଯେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ, ଆପଣମାନେ କିଛି ସାହାଯ୍ୟ ଆପଣ କରନ୍ତୁ।
ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।